ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏପ୍ରିଲ ମାସ ପାଇଁ ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ରାଶିଫଳ ଦେଖିବା। ଭିଡ଼ିଓ ଟିକେ ଜଲ୍ଦି ଅପଲୋଡ କରୁଛି, କଣ ପାଇଁ ନା ମୋର ଇଲେକ୍ସନ ଡ୍ୟୁଟି, କାଉଣ୍ଟିଂ ଡ୍ୟୁଟି ପଡ଼ିଯାଇଛି ଉତ୍ତରାଖଣ୍ଡରେ, ସେଥିପାଇଁ ଭିଡ଼ିଓ ଟିକେ ଜଲ୍ଦି ଅପଲୋଡ କରିଦଉଛି। ଦେଖନ୍ତୁ, ଯଦି ମୁଁ ଏପ୍ରିଲ ମାସ ପାଇଁ କହିବି, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଆପଣଙ୍କର 26 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ରହିବେ ଏବଂ ତାପରେ ସିଏ 27 ଏପ୍ରିଲ ପରଠାରୁ ଆପଣଙ୍କର ଉଚ୍ଚରେ ରହିବେ, ଏକ୍ସଲ୍ଟେଡ ହେବେ ଆପଣଙ୍କର ଏକାଦଶ ସ୍ଥାନରେ। ତ ଓଭରଅଲ ଯଦି ମୁଁ ଦେଖିବି ତାହେଲେ ଏପ୍ରିଲ ଆଉ ମେ ମାସ ଦୁଇ ମାସଟି ଆପଣଙ୍କ ପାଇଁ ଭଲ। ଯଦି ବିଶେଷ ଭାବରେ ଏପ୍ରିଲ ମାସ ପାଇଁ ମୁଁ କହିବି ଏବଂ ସେଥିରୁ ବିଶେଷ କରି ଆପଣଙ୍କର 26 ଏପ୍ରିଲ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ଗୁରୁ ଅଛନ୍ତି, ମା ମଙ୍ଗଳ ମଧ୍ୟ ଅଛନ୍ତି, ମଙ୍ଗଳ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ସହିତ ଅଛନ୍ତି ଆପଣଙ୍କର ଦଶମ ଘରେ। ତ ଏଇ ସମୟରେ କର୍ମକ୍ଷେତ୍ର ରିଲେଟେଡ କିଛି ପଜିଟିଭ ନ୍ୟୁଜ ଆସିବ ଆପଣଙ୍କର। ହୁଏତ ଆପଣଙ୍କୁ କିଛି ଜବ୍ ହେଇପାରେ କିମ୍ବା ଜବରେ ଚେଞ୍ଜେସ୍ କରିପାରନ୍ତି କିମ୍ବା ପଦୋନ୍ନତି ମିଳିପାରେ। ତ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଶଂସା ମିଳିବ ଏଇ ସମୟରେ, ଯାହା ବି କାମ କରୁଛନ୍ତି। କର୍ମକ୍ଷେତ୍ର ରିଲେଟେଡ ଯଦି କିଛି ଏକ୍ସପାନସନ କରିବା ପାଇଁ ଚାହୁଁଛନ୍ତି, ଏଇଟା ବେଷ୍ଟ ସମୟ। ଆପଣ କର୍ମକ୍ଷେତ୍ର ରିଲେଟେଡ କିଛି ଏକ୍ସପାନସନ କରିପାରନ୍ତି। ଗୁରୁ ସେ ଜାଗାରେ ଅଛନ୍ତି ମଧ୍ୟ ଦେଖନ୍ତୁ, ଏବଂ ଦଶମ ଘରେ ଅଛନ୍ତି। ମଙ୍ଗଳ ମଧ୍ୟ ଗ୍ରହ, ଯଦି ବା ସେ ଆପଣଙ୍କର ସପ୍ତମ ଘରର କାରକ ଏବଂ ମାନେ ଦ୍ୱାଦଶ ଘରର କାରକ, ତଥାପି ସିଏ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ନେଇକି ଆପଣଙ୍କ ଦଶମ ଘରେ ଅଛନ୍ତି। ତ ବିଶେଷ ଭାବରେ ଯଦି ମୁଁ ଓଭରଅଲ କହିବି, 26 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ଭଲ। ହୁଏତ ଆପଣ କିଛି ନୂଆ ଜବ୍ ମିଳିପାରେ, କର୍ମକ୍ଷେତ୍ରରେ ଚେଞ୍ଜେସ୍ କରିପାରନ୍ତି, ମାନେ କର୍ମକ୍ଷେତ୍ର ରିଲେଟେଡ କିଛି ଆକ୍ଟିଭିଟି ହବ ଯୋଉଟା କି ଆପଣଙ୍କୁ ଭଲ ମଧ୍ୟ। ତାପରେ ଯୋଉ ସମୟ ରହିବ, ମାନେ 27 ଏପ୍ରିଲ ପରଠାରୁ ଯୋଉ ସମୟ ରହିବ, ଆପଣଙ୍କର ଲଗ୍ନେଶ ଶୁକ୍ର ଏକାଦଶ ସ୍ଥାନରେ ଉଚ୍ଚରେ ରହିବେ, ଏକ୍ସଲ୍ଟେଡ ରହିବେ। ତ ଦେଖିବେ ଏଇ ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଆୟର ଯୋଉ ପରିମାଣ ବଢିବ, ନିଶ୍ଚିତ ଭାବରେ ଆପଣଙ୍କର ପାଖକୁ ଟଙ୍କାର ଆଗମନ ଆସିବ। ଶୁକ୍ର ମାନେ ଲଗ୍ନେଶ ଆପଣଙ୍କର ଉଚ୍ଚ ଗେନ୍ ସ୍ଥାନରେ କିଛି ନିଶ୍ଚିତ ଭାବରେ ଲାଭ ହବ। ପୁଣି ସେ ଏକ୍ସଲ୍ଟେଡ ଉଚ୍ଚରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଲାଭ ମିଳିବ। ବନ୍ଧୁମାନଙ୍କର କିମ୍ବା ବଡ ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଏହି ସମୟରେ ଆପଣଙ୍କୁ ମିଳିପାରିବ। ତ ସମୟ ଓଭରଅଲ ଭଲ କହିବି, ମୁଁ ଲଗ୍ନେଶକୁ ନେଇକି ଦେଖିବି। ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖିବେ, କଣ ପାଇଁ ନା ଦେଖନ୍ତୁ ଏଇ ମାସଟି ଏପ୍ରିଲ ମାସରେ ବହୁତ ଗୁଡେ ଗ୍ରହ ଗୋଚର କରୁଛନ୍ତି, ଯେମିତି ଗୁରୁ, ରାହୁ, କେତୁ ଏସବୁ ଗୋଚର କରୁଛନ୍ତି। ତ ପ୍ରେଡିକ୍ସନ ପୁରା ନ ଦେଖିଲେ ଭୁଲ ହେଇଯିବ। କଣ ପାଇଁ ନା 12 ଏପ୍ରିଲ ପର୍ଯ୍ୟନ୍ତ ଗୋଟିଏ ପ୍ରେଡିକ୍ସନ ହବ, 12 ଏପ୍ରିଲ ପରଠାରୁ ଆଉ ଗୋଟେ ପ୍ରେଡିକ୍ସନ ହବ। ଠିକ, ତ ଗୁରୁ ପାଇଁ ମୁଁ ଯଦି କହିବି ଖାଲି ଦେଖନ୍ତୁ, ଗୁରୁ ଆପଣଙ୍କର ଅଷ୍ଟମ ଘରର କାରକ ଏବଂ ଆପଣଙ୍କର ଏକାଦଶ ସ୍ଥାନର କାରକ। ଏବେ ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି ଏବଂ ସେ ଦେଖୁଛନ୍ତି ଆପଣଙ୍କର ଦେଖନ୍ତୁ ଚତୁର୍ଥ ସ୍ଥାନକୁ। ତ ଆପଣ ଏଇ ସମୟରେ 12 ଏପ୍ରିଲ ପର୍ଯ୍ୟନ୍ତ ଯଦି ଘରର ପ୍ଲାନିଂ କରୁଛନ୍ତି ତାହେଲେ ବହୁତ ଭଲ ସମୟ ଥିଲା। ଆପଣ ହୁଏତ ଘରର ପ୍ଲାନିଂ ମଧ୍ୟ କରିଥିବେ କିମ୍ବା ଘର ତିଆରି ଏଭଳିଆ ଜିନିଷ କରିଥିବେ ଆପଣ। ମଙ୍ଗଳ ଯିଏକି ଭୂମିର କାରକ, ସିଏ ମଧ୍ୟ ଆପଣଙ୍କର ଦେଖନ୍ତୁ ଚତୁର୍ଥ ସ୍ଥାନକୁ ଦେଖୁଛନ୍ତି, ତ ନିଶ୍ଚିତ ଘର ରିଲେଟେଡ କିଛି ଆକ୍ଟିଭିଟି କରିଥିବେ ଏଇ ସମୟରେ, ଠିକ ଅଛି। ତାପରେ ଏବଂ ବିଶେଷ କରି ଏଇ ସମୟରେ ଧନର ମଧ୍ୟ ଆପଣଙ୍କର ଆଗମନ ଠିକ ଥିବ। କଣ ପାଇଁ ନା ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦେଖନ୍ତୁ ଦ୍ୱିତୀୟ ଘରେ ପଡୁଛି ଆପଣଙ୍କର। ତାପରେ ଯୋଉ ସମୟ ରହିବ 12 ଏପ୍ରିଲ ପରଠୁ ଯୋଉ ସମୟ ରହିବ, ଗୁରୁ ଆପଣଙ୍କ ଟ୍ରାନଜିଟ କରିଯିବେ ନିଜ ଘରକୁ, ଆପଣଙ୍କର ଏକାଦଶ ସ୍ଥାନକୁ, ଏବଂ ଏକାଦଶ ସ୍ଥାନରେ ରହି ସିଏ ନିଜ ଘରେ ଇନକମକୁ ବଢେଇବେ ଏବଂ ତାଙ୍କର ଦୃଷ୍ଟି ଦେଖନ୍ତୁ ଆପଣଙ୍କର ଭାଇ ଭଉଣୀ ସ୍ଥାନକୁ ପଡିବ, ତାଙ୍କର ଉଚ୍ଚ ଦୃଷ୍ଟି ଭାଇ ଭଉଣୀ ସ୍ଥାନକୁ ପଡିବ। ତ ଏଇ ସମୟରେ ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ଭଲ, ଭାଇ ଭଉଣୀ ଆପଣଙ୍କର ଆଗକୁ ଅଗ୍ରସର ହେବେ ଦେଖିପାରିବେ ଏବଂ ତାଙ୍କ ଦୃଷ୍ଟି ସନ୍ତାନ ସ୍ଥାନରେ ପଡିବ। ତ ଆପଣମାନେ ଯଦି ସନ୍ତାନର କିଛି ପ୍ଲାନିଂ କରୁଛନ୍ତି, ଆପଣଙ୍କର ଏଇ ସମୟରେ ଖୁସି ଖବର ମିଳିପାରେ, କିମ୍ବା ଆପଣମାନଙ୍କର ସନ୍ତାନ ଏଇ ସମୟରେ କିଛି ଭଲ କରିବେ, କିମ୍ବା ଆପଣ ଯଦି ଷ୍ଟୁଡେଣ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ତାଙ୍କ ପାଠପଢ଼ାରେ ମନ ଲାଗିବ, କନସେନ୍ଟ୍ରେସନ, ନୂଆ ଆଇଡିଆ ଆସିବ ତାଙ୍କ ପାଇଁ। ଏବଂ ତାଙ୍କ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ ପଡୁଛି। ତ ଯୋଉମାନଙ୍କର ବିବାହ ପ୍ରସ୍ତାବ ବନ୍ଦ ହେଇଯାଇଥିଲା, ଯୋଉମାନେ ଝିଅ ଖୋଜୁଛନ୍ତି କିମ୍ବା ପୁଅ ଖୋଜୁଛନ୍ତି ବିବାହ ପାଇଁ, ଆପଣଙ୍କର 12 ଏପ୍ରିଲ ପରଠାରୁ ତାଙ୍କୁ ବିବାହର ପ୍ରସ୍ତାବ ଆସିବ ଏବଂ ବିବାହ ମଧ୍ୟ ମାନେ ହେଇପାରେ 12 ଏପ୍ରିଲ ପରଠାରୁ। ତ ଏଇଟା ତ ଗୁରୁ ପାଇଁ କହିଲି। ଶନି ଦେଖନ୍ତୁ ନିଜ ଘରେ ଅଛନ୍ତି ନବମ ଘରେ, ଭାଗ୍ୟର କାରକ ସିଏ। ସୂର୍ଯ୍ୟଙ୍କୁ ଯଦି କହିବି ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରର କାରକ, ଏକାଦଶ ସ୍ଥାନରେ ଅଛନ୍ତି, ତ ଭଲ। ତାପରେ ସୂର୍ଯ୍ୟ ଏକ୍ସଲ୍ଟେଡ ଉଚ୍ଚକୁ ଯିବେ ଆପଣଙ୍କର 15 ଏପ୍ରିଲ ପରଠାରୁ। ରାହୁ କେତୁକୁ ଯଦି ମୁଁ ନେବି ଦେଖନ୍ତୁ, ରାହୁ ଲଗ୍ନରେ ଅଛନ୍ତି। ଲଗ୍ନ ରାହୁ ଜେନେରାଲି ମୁଁ ସବୁ ଭିଡିଓରେ କହୁଛି, ଯେମିତି ମାନେ ଲଗ୍ନ ରାହୁ କଣ ନିଜର ସ୍ୱାର୍ଥ ପାଇଁ ସେ କିଛି ବି ହାସଲ କରିପାରନ୍ତି, ଏବଂ କେତୁ ସପ୍ତମ ସ୍ଥାନରେ ଆପଣଙ୍କର ଲାଇଫ ପାର୍ଟନର, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ, କିମ୍ବା ତାଙ୍କ ସହିତ କିଛି ଅସନ୍ତୋଷ ଭାବନା ଆସିଥିବ। କିନ୍ତୁ ଏଇ ଯୋଉ ପ୍ରେଡିକ୍ସନ ହେଲା ମାତ୍ର 12 ଏପ୍ରିଲ ପରେ, 12 ଏପ୍ରିଲ ପରଠାରୁ ପୁରା ଚେଞ୍ଜ ହେଇଯିବେ। ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯିବେ। ତ ରାହୁର ପ୍ରେଡିକ୍ସନ 12 ଏପ୍ରିଲ ପରେ କଣ ହବ? ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ଭଲ, ଆପଣ ଯଦି ଦୂର ଜାଗାକୁ ଯାତ୍ରା କରିବା ପାଇଁ ଯାଉଛନ୍ତି, ଆପଣଙ୍କ ରାହୁ ଆପଣଙ୍କୁ ଫରେନ୍ ନେଇପାରନ୍ତି, ଆପଣ ଯଦି ଟ୍ରାଏ କରୁଛନ୍ତି, ଠିକ ଅଛି।
ରାହୁ କିନ୍ତୁ ନେଗେଟିଭ ସେନ୍ସରେ କ'ଣ, ରାହୁ ଦ୍ୱାଦଶ ସ୍ଥାନକୁ ବେଡରୁମରେ କଳହ ମଧ୍ୟ କରିପାରନ୍ତି। ଡିପେଣ୍ଡ କରିବ ଆପଣଙ୍କ ନିଜ କୁଣ୍ଡଳୀରେ ରାହୁର ସ୍ଥିତି। ଏବେ ତ ଗୋଚର, ଯେ ଆପଣ କୁଣ୍ଡଳୀରେ ରାହୁ ସ୍ଥିତି ଭଲ ଥିବ, ସେ ଦ୍ୱାଦଶର ରାହୁ ଆପଣଙ୍କୁ ଫରେନ୍ ଟ୍ରାଭେଲ ନେଇପାରନ୍ତି। ଯଦି କୁଣ୍ଡଳୀରେ ଖରାପ ଥିବ, ବେଡରୁମରେ ଝଗଡ଼ା, ଜେଲ ଯାତ୍ରା ମଧ୍ୟ କରିପାରନ୍ତି। ସେଥିପାଇଁ ନିଜର କୁଣ୍ଡଳୀ ବିବେଚନା କଲା ପରେ ଆକ୍ଚୁଆଲି ଆପଣଙ୍କ ସାଙ୍ଗରେ କ'ଣ ହବ ତାହା ଜାଣିହେବ। ଏବଂ କେତୁ ଦେଖନ୍ତୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିବେ, କିନ୍ତୁ କୌଣସି ବି ପାପ କିମ୍ବା କ୍ରୂର ଗ୍ରହ ଷଷ୍ଠ ସ୍ଥାନରେ ଗୋଚର ଭଲ। ତ ମୁଁ କେତୁଙ୍କର ଗୋଚରକୁ ଖରାପ କହିବିନି ଟୋଟାଲି, ଷଷ୍ଠ ସ୍ଥାନରେ ଗୋଚର ଭଲ। ତେବେ ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଅଲଗା ଗ୍ରହ ପାଖକୁ ଆସିବା। ଦେଖନ୍ତୁ, ମୁଁ ଯଦି କହିବି 1, 2 ଆଉ 3 ତାରିଖ ଦିନ, ଆପଣଙ୍କର ଏପ୍ରିଲ 1, 2 ଆଉ 3 ତାରିଖ ଦିନ, ଦେଖନ୍ତୁ ମୁଁ ଏଠି ସତର୍କ ରହିବା ପାଇଁ ମୁଁ ଲେଖିଦେଇଛି ଏଠି। ଦେଖନ୍ତୁ, ଏଇ ସମୟରେ ବିଶେଷ କରି ଆପଣ ନିଜ ଶରୀରର ଯତ୍ନ ନେବା କଥା। ଆପଣଙ୍କ ଦେହ ଖରାପ ହେଇପାରେ ଏଇ ସମୟରେ, ସେଥିପାଇଁ ଶରୀରର ଯତ୍ନ ନେବେ। କାହା ସହିତ ବି ଝଗଡ଼ା କରିବେନି, କ'ଣ ପାଇଁ ନା ଦେଖନ୍ତୁ ଶତ୍ରୁ ଆପଣ ସମ୍ମୁଖକୁ ଆସିପାରନ୍ତି, ସେଇଭଳିଆ କିଛି ଏନଭାୟରନମେଣ୍ଟ କ୍ରିଏଟ୍ ହେଇପାରେ, ସେଥିପାଇଁ କାହା ସହିତ ଝଗଡ଼ା କରିବେନି। ଏବଂ କିନ୍ତୁ ଲୋନ୍ ନେବା ପାଇଁ ଠିକ୍ ଅଛି, ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ 1, 2, 3 ତାରିଖ ଲୋନ୍ ନେବା ପାଇଁ ଭଲ ଅଛି। ଏବଂ ମାମୁଁ କିମ୍ବା ମାଉସୀଙ୍କ ଠାରୁ ଯଦି ସହଯୋଗ ଆପଣ ଚାହୁଁଛନ୍ତି କିଛି, ତାହେଲେ ଏଇ ସମୟରେ ଆପଣଙ୍କୁ ମିଳିପାରିବ, ସେଇ ସେନ୍ସରେ ଆପଣଙ୍କର ଭଲ ଜିନିଷ ଅଛି। କିନ୍ତୁ ନିଜ ଦେହ ପାଇଁ ଯେହେତୁ ଖରାପ ଅଛି, ସେଥିପାଇଁ ମୁଁ ଲେଖିଛି ସତର୍କ ରହିବା ପାଇଁ। ଯଦି କହିବି 4, 5 ଆଉ 6 ତାରିଖ ଦିନ ବିଶେଷ କରି ଆପଣ ନିଜର ଲାଇଫ ପାର୍ଟନରକୁ ବୁଝିପାରିବେ। ଆପଣ ଯଦି ବିବାହିତ, ଆପଣ ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଆପଣ ସମୟ ଦେବେ। କିମ୍ବା ଆପଣ ଯଦି ବିବାହ କରିନାହାନ୍ତି, ବିଜନେସ୍ କରୁଛନ୍ତି, ବିଜନେସରେ ଆପଣଙ୍କ ଉନ୍ନତି ହେବ ଏ ସମୟରେ। ନିଜର ମାନେ ଯୋଉ ବିଜନେସ୍ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। କିମ୍ବା ଜବ୍ ମଧ୍ୟ ଯଦି କରୁଛନ୍ତି, କ'ଣ ସେଥିରେ ମଧ୍ୟ ଆପଣଙ୍କ ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ତ ଭଲ ସମୟ। ତାପରେ ଯୋଉ ସମୟ ସତର୍କ ରହିବା ପାଇଁ ଲେଖିଛି ଦେଖନ୍ତୁ ଏଠି 7, 8 ଆଉ 9। 7, 8, 8 ଆଉ 9 ତାରିଖ ଦିନ ଆପଣଙ୍କୁ କିଛି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ, ସେଥିପାଇଁ ସତର୍କ ରହିବା ଦରକାର। ଆପଣଙ୍କର ଯଦି ବିବାହ କରିଛନ୍ତି, ଆପଣଙ୍କର କନସେନ୍ଟ୍ରେସନ ପୁରା ନିଜର ଶାଶୁ ଶ୍ୱଶୁର ଘରକୁ ଯାଇପାରେ ଏଇ ସମୟରେ, ସେପଟୁ କିଛି ନ୍ୟୁଜ୍ ଆସିପାରେ। ଯେହେତୁ କିଛି ଅଲଗା ରିଜନ ପାଇଁ ବି ମାନସିକ ଟେନସନ ଆସିପାରେ, ସେଥିପାଇଁ ମୁଁ କହିଲି ସତର୍କ ରହିବା ପାଇଁ। କିନ୍ତୁ ଦେଖନ୍ତୁ ଭଲ କୋଉ ସେନ୍ସରେ ଭଲ, ଆପଣ ଯଦି ପୈତୃକ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ସମୟ ମାଗିପାରିବେ ଆପଣ, ସେଇ ସେନ୍ସରେ ଭଲ। ଯଦି ମୁଁ କହିବି 10, 11, 12 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି, ଭାଗ୍ୟ ବିଶେଷ କରି ଆପଣଙ୍କୁ ସପୋର୍ଟ କରିବ। ଦେଖନ୍ତୁ ଆପଣ ଯଦି ଏଜ୍ ଅଧିକା ଆସିସାରିଲାଣି, ହୁଏତ ଆପଣ ନିଜ ନାତି ନାତୁଣୀଙ୍କ ସହିତ ରହି ସମୟ ଅତିବାହିତ କରିବେ ଏ ସମୟଟି। ତାପରେ ଯୋଉ ସମୟ ରହିଲା ଆପଣଙ୍କର 13, 14, 15 ତାରିଖ ଦିନ ବିଶେଷ ଭାବରେ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯୋଉ ବେଷ୍ଟ ଦିନ କହିବି 13, 14, 15 ତାରିଖ। ଆପଣ ଯଦି କିଛି ଜବ୍ ଦଉଛନ୍ତି ଏ ସମୟରେ ଆପଣଙ୍କୁ ଜବ୍ ମଧ୍ୟ ମିଳିପାରେ। ମାନେ କର୍ମକ୍ଷେତ୍ର ପାଇଁ ବିଶେଷ କରି ଭଲ। ଆପଣ ହୁଏତ କୌଣସି ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ ଏ ସମୟରେ। ତାପରେ ଯୋଉ ସମୟ ରହିଲା 16, 17, 18 ତାରିଖ ଦିନ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ହେଇପାରେ। 16, 17, 18 ବନ୍ଧୁ କିମ୍ବା ବଡ଼ ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସେୟାର ମାର୍କେଟ ପାଇଁ ମଧ୍ୟ ଭଲ ସମୟ ଭଲ। ତାପରେ ଦେଖନ୍ତୁ ସତର୍କ ରହିବା ପାଇଁ ମୁଁ କହିଛି 19, 20 ଆଉ 21 ତାରିଖ ଦିନ ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ଆପଣଙ୍କୁ ସତର୍କ ରହିବା ଦରକାର। ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। ଯଦି ଆପଣଙ୍କର ଏଜ୍ ଅଧିକା ତାହେଲେ ସତର୍କ ରହିବେ ମେଡିକାଲ ପାଇଁ, ମାନେ ଆପଣଙ୍କର ଏଜ୍ ଯଦି 45 ବର୍ଷ କିମ୍ବା 50 ବର୍ଷରୁ ଉର୍ଦ୍ଧ୍ୱ ତାହେଲେ ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। କିନ୍ତୁ ବିଶେଷ ଭାବରେ ଖର୍ଚ୍ଚ ଅଯଥା ଖର୍ଚ୍ଚ, ସେଥିପାଇଁ ଆପଣ ଟିକେ ସତର୍କ ରହିବା ଦରକାର। କିନ୍ତୁ ଭଲ କ'ଣ, ଏଇ ଟାଇମରେ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ। ଯଦି 22, 23 24 ତାରିଖ ଦେଖିବି, ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ଆଗକୁ କ'ଣ କରିବେ ତାକୁ ପ୍ଲାନିଂ କରିବେ, ତ ସମୟ ଭଲ। 25, 26 ଓ 27 ତାରିଖ ଦିନ ଏଇ ମାସର ବେଷ୍ଟ ଦିନ, ଯୋଉଦିନକୁ ଆପଣଙ୍କ ପାଖକୁ ଟଙ୍କା ଆସିପାରେ, ଆପଣଙ୍କ ପାଖକୁ ଆର୍ଥିକ କିଛି ମାନେ ମିଳିପାରେ, ଟଙ୍କା ଆସିପାରେ ଆପଣଙ୍କୁ, କିମ୍ବା ହୁଏତ ଆପଣଙ୍କ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ ଏବଂ ଆପଣ ଖାଦ୍ୟର ଆନନ୍ଦ ନେଇପାରନ୍ତି ଏ ସମୟରେ। ତାପରେ ଯୋଉ ସମୟ ରହିଲା 28, 29, 30 ତାରିଖ ଦିନ ବିଶେଷ କରି ଭାଇ ଭଉଣୀଙ୍କ ପାଇଁ ସମୟଟି କିମ୍ବା ପଡ଼ୋଶୀମାନଙ୍କ ପାଇଁ ସମୟ, ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ହୁଏତ ଦେଖନ୍ତୁ ଆପଣଙ୍କର ଭାଇ ଭଉଣୀ ବହୁତ ସେନ୍ସିଟିଭ, ଚନ୍ଦ୍ରଙ୍କ ରାଶି ଅଛି, ଆପଣ ଜାଣିପାରୁଥିବେ ବୃଷ ଲଗ୍ନ ବିଶେଷ ଭାବରେ ନିଜର ଭାଇ ଭଉଣୀ ବହୁତ ସେନ୍ସିଟିଭ, ତ ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। କିମ୍ବା ଆପଣ ଯଦି କିଛି ରିସର୍ଚ୍ଚ ଲାଇନ୍ ଅଛନ୍ତି, ବହି ଲେଖୁଛନ୍ତି, ବହି ମଧ୍ୟ ଆପଣ ବୁକ୍ କିମ୍ବା ବହି ଯାହା ବି ଆପଣ ଏଇ ସମୟରେ ପବ୍ଲିଶ ମଧ୍ୟ ହେବାର ଚାନ୍ସେସ୍ ଅଛି। ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି। ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି କହିବି ତାହେଲେ 1, 2, 3 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବା ଦରକାର, ବେଶୀ କିଛି ଖରାପ ନାହିଁ। ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଖନ୍ତୁ ଭଲ ସମୟ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମିତି କିଛି ଖରାପ ସମୟ ନାହିଁ। ଯଦି ବା ଫିଫ୍ଥ ହାଉସର ଲର୍ଡ ମର୍କ୍ୟୁରୀ ବୁଧ ଦ୍ୱାଦଶ ଘରେ ଅଛନ୍ତି, ତଥାପି ଯୋଉ କାରକ ଗୁରୁ ଭଲ ସ୍ଥିତିରେ ଅଛନ୍ତି, ତ କିଛି ଖରାପ ନୁହଁ। ଲଭ ରୋମାନ୍ସ ପାଇଁ ଦେଖନ୍ତୁ ଏଭରେଜ ସମୟ, ବେଶୀ ବି ଭଲ ସମୟ ନୁହଁ ମୁଁ କହିବି। ମ୍ୟାରେଜ ପାଇଁ ଯଦି କହିବି 12 ଏପ୍ରିଲ ପରଠାରୁ ମ୍ୟାରେଜର ପ୍ରସ୍ତାବ ଆସିପାରେ, ବିବାହର ପ୍ରସ୍ତାବ ଆସିପାରେ 12 ଏପ୍ରିଲ ପରଠାରୁ। ଜବ୍ ପାଇଁ ଯଦି କହିବି ଚାକିରି ପାଇଁ ତାହେଲେ 4, 5, 6 ଗୋଟେ ଭଲ ଦିନ, ଏଇ ଯୋଉ ଗୋଟେ ସ୍ଲଟ ରହିଲା 4, 5, 6 ଏବଂ ଆପଣଙ୍କର 13, 14, 15 ଆପଣଙ୍କର ପାଇଁ ଜବ୍ ପାଇଁ ଭଲ, ଚାକିରି ପାଇଁ ଭଲ, ଯୋଉ ଦିନ ଗୁଡ଼ିକ କହିଲି। ବିଜନେସ୍ ପାଇଁ ଯଦି କହିବି, ହଁ, ବିଜନେସ୍ ପାଇଁ ବହୁତ ଭଲ, ଆପଣ ଏବେ ରିସ୍କ ନେଇପାରିବେ। ଗୁରୁ ମଧ୍ୟ ଅଛନ୍ତି ଆପଣଙ୍କର ଯୋଉ ଲଗ୍ନେଶ ମଧ୍ୟ ଅଛନ୍ତି ଆପଣଙ୍କ ଦଶମ ସ୍ଥାନରେ, ତ ବିଜନେସରେ ଆପଣ ଏକ୍ସପାନ୍ସନ କରିପାରିବେ। ଦେଖନ୍ତୁ, ଅମାବାସ୍ୟା ଅଛି 1 ଆଉ 30 ତାରିଖ ଦିନ ଏବଂ 30 ତାରିଖ ସୂର୍ଯ୍ୟଗ୍ରହଣ ମଧ୍ୟ। ଜନ୍ମର ରାହୁ ଖରାପ, ଏବେ ଦେଖନ୍ତୁ ରାହୁର ଗୋଚର ଭଲ ନୁହଁ, ଏବେ ଲଗ୍ନରେ ପୁଣି 12 ଏପ୍ରିଲ ପରଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯିବେ। ତ ଜନ୍ମର ଯଦି ରାହୁ ଆପଣଙ୍କର ଖରାପ, ଆପଣ ବହିବା ଜଳରେ ଯଦି ଅମାବାସ୍ୟା ଦିନ ନଡ଼ିଆ ବସେଇବେ, ରାହୁ ଶାନ୍ତି ପାଇଁ ଭଲ। ଯଦି ସେଭଳିଆ କିଛି କରିପାରୁନାହାନ୍ତି, ପାଣି ନାହିଁ, ଯାଇପାରୁନାହାନ୍ତି, ଆପଣ ସିମ୍ପଲ ଶିବ ମନ୍ଦିରରେ କିମ୍ବା ଦୁର୍ଗା ମନ୍ଦିରରେ ଦେଇପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ ରାହୁ ଶାନ୍ତି ପାଇଁ। ପ୍ରଦୋଷ ବ୍ରତ ଅଛି 14, 28 ତାରିଖ ଦିନ। ପ୍ରଦୋଷ ଜେନେରାଲି ଚନ୍ଦ୍ରଙ୍କ ଷ୍ଟ୍ରେନ୍ଥ ବଢାଇବା ପାଇଁ, ଚନ୍ଦ୍ରଙ୍କ ଶାନ୍ତି କରିବା ପାଇଁ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ କିମ୍ବା ଆପଣ ନିଜର ଭାଇ ଭଉଣୀଙ୍କ ପାଇଁ କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ। ପୂଜା କରିବାର ଯୋଉ ବିଧି ଅଛି, ମେନଲି ପ୍ରଦୋଷ ଟାଇମ, ପ୍ରଦୋଷ ମାନେ ସନ୍ଧ୍ୟା ଟାଇମରେ ଆପଣ ପୂଜା କରିପାରିବେ, ଉପବାସ କରିପାରିବେ ମଧ୍ୟ। ସନ୍ଧ୍ୟା ଟାଇମରେ ନିଶ୍ଚିତ ଭାବରେ ଶିବ ଠାକୁରଙ୍କୁ ପୂଜା କରିବା ଦରକାର। ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ, ମାନେ ଆପଣ ବିବାହ ଦାମ୍ପତ୍ୟ ଜୀବନରେ କିଛି ତିକ୍ତତା ଯଦି ଆସୁଛି, କିଛି ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, କଣ ପାଇଁ ନା ଆପଣ ସପ୍ତମ ସ୍ଥାନରେ ଦେଖନ୍ତୁ ମଙ୍ଗଳଙ୍କ ରାଶି ଅଛି, ତ ଆପଣ ବିନାୟକ ଚତୁର୍ଥୀ 5 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ 19 ତାରିଖ ଦିନ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଏଦିନ ଆପଣ ଉପବାସ କରି ଗଣେଶଙ୍କ କୌଣସି ମନ୍ତ୍ର ପାଠ କରିପାରିବେ, ଅର୍ଥାବଶେଷ ହଉ, ସହସ୍ର ନାମ ହଉ, କିଛି ମନ୍ତ୍ର ଆପଣ ପାଠ କରିପାରିବେ ଯଦି ମଙ୍ଗଳ ଆପଣ କୁଣ୍ଡଳୀରେ ଖରାପ ଥିବେ, ଠିକ ଅଛି। ଏବଂ ରାମନବମୀ 10 ତାରିଖ ଦିନ, ସେଦିନ ବି ଯୋଉମାନେ ରାମଙ୍କ ଉପବାସ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେ। ତ ଏଇଟା ଥିଲା ଓଭରଅଲ୍ ଆପଣଙ୍କର। ମୁଁ ଯଦି କହିବି ଆପଣଙ୍କର କେତୁ ଶାନ୍ତି ପାଇଁ ଦେଖନ୍ତୁ ବୁଲା କୁକୁରଙ୍କୁ ଖାଇବା ଦେବା କଥା କିମ୍ବା ଶୀତ ଦିନେ କମଳର ଦାନ କରିବା କଥା, ଠିକ ଅଛି। ଓଭରଅଲ୍ ତ କହିଲି ସବୁ, ଓଭରଅଲ୍ ସମୟ ବହୁତ ଭଲ କର୍ମକ୍ଷେତ୍ରକୁ ନେଇକି। ଦେଖନ୍ତୁ, ଫାଷ୍ଟ ଏପ୍ରିଲ 26 ପର୍ଯ୍ୟନ୍ତ ଆପଣଙ୍କ କର୍ମକ୍ଷେତ୍ରକୁ ରିଲେଟେଡ୍ କିଛି ପଜିଟିଭ ନ୍ୟୁଜ୍ ଆସିବ, ତାପରେ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ତ ଏଇଟା ଥିଲା ଓଭରଅଲ୍ ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।